ଇଲେକ୍ସନ ମ୍ୟାନେଜମେଣ୍ଟ, କେଉଁ ବି କ୍ଷେତ୍ରରେ, ହେଲ୍ଥ ହଉ, ଏଜୁକେସନ ହଉ, ସ୍ପୋର୍ଟସ ହଉ, ରୋଡ୍ସ ହଉ, ଇନଫ୍ରାଷ୍ଟ୍ରକ୍ଚର ହଉ, ଫରେନ୍ ଇନଭେଷ୍ଟମେଣ୍ଟ ହଉ କିମ୍ବା ସବୁ କ୍ଷେତ୍ରରେ ସମସ୍ତଙ୍କୁ ଯାହା ବି ହଉ ସୁରକ୍ଷିତ ରଖିବା ପାଇଁ ଯେଉଁ ପ୍ରତିଶ୍ରୁତି ନେଇଛନ୍ତି ଆମ ପ୍ରିୟ ଚିଫ୍ ମିନିଷ୍ଟର, ରେସ୍ପେକ୍ଟେଡ୍ ଚିଫ୍ ମିନିଷ୍ଟର, ମୁଁ ଭାବୁଛି ଖାଲି ମିଡ଼ିଆରେ ନମ୍ବର ୱାନ୍ ଚିଫ୍ ମିନିଷ୍ଟର ଏମିତି ଆସୁନି, ସେ ପ୍ରକୃତରେ ନମ୍ବର ୱାନ୍ ଚିଫ୍ ମିନିଷ୍ଟର। ଧନ୍ୟବାଦ ଦେବି ଶ୍ରୀ ମାନସ ମଙ୍ଗରାଜକୁ, ମେମ୍ବର ଅଫ୍ ପାର୍ଲାମେଣ୍ଟ। ଧନ୍ୟବାଦ ଦେବି ସସ୍ମିତ ପାତ୍ରକୁ, ମେମ୍ବର ଅଫ୍ ପାର୍ଲାମେଣ୍ଟ। ମୁଁ ଆପଣଙ୍କର ବହୁତ ଗୁଡ଼ିଏ ସ୍ପିଚେସ୍ ଫଲୋ କରିଛି sir. I really envy your presentation in Parliament because I really like it when any Odia performs in the national platform. I feel very proud.
Thank you.
I feel proud. ବହୁତ କିଛି କହିବାକୁ ଇଚ୍ଛା, ବଟ୍ ମୋର ମନରେ ଖାଲି ମୋ ବାବାଙ୍କ ମୁହଁଟା ମନେ ପଡ଼ିଯାଉଛି। ତ ଏମିତି କେବେ ହେଇନି ଆମେ ସାର୍ କେବେ ବି ଅଲଗା ହେଇକି କୋଉ ରାଜନୀତି ପ୍ରୋଗ୍ରାମରେ ଆସିଲୁ। ତ ପ୍ରଥମ ଥର ମୋର ଏଣ୍ଟାୟାର ଏ ଯେଉଁ ପରିବାର, ବହୁତ ଜଣ ବାହାରେ ରହିଯାଇଛନ୍ତି, ବହୁତ ଜଣ ଆସୁଥିବେ, ମୋତେ ବହୁତ ବୁଝେଇଛନ୍ତି, ମୋତେ ବହୁତ ମନୋବଳ ଦେଇଛନ୍ତି। ମୁଁ ଆଶା କରୁଛି ଆପଣଙ୍କର ଯେଉଁ ଆଶା ମୋ ଉପରେ ରଖିଛନ୍ତି, ଯେଉଁ କର୍ତ୍ତବ୍ୟ ମୋତେ ମୋ ବାବା ଦେଇଛନ୍ତି ମୋ କାନ୍ଧ ଉପରେ, ମୁଁ ମୋ ଧର୍ମ ଭାବିକି ତାକୁ ନିଭେଇବି। ଯେମିତି ବାବା ନିଭେଇଥିଲେ, ମୋ ଧର୍ମ ଏଇଟା। ସାରା ଜଟଣୀ, ସାରା ଖୋର୍ଦ୍ଧା ଯାହା ବି ଦାୟିତ୍ୱ ମିଳେ, ମୁଁ ଗୋଟେ ଡିସିପ୍ଲିନ ବ୍ୟାକଗ୍ରାଉଣ୍ଡର ବ୍ୟକ୍ତି, ମୁଁ ଜାଣିନି ମୋତେ କ'ଣ ଦାୟିତ୍ୱ ମିଳିବ। ଗୋଟେ ସୈନିକ ହିସାବରେ ଜଏନ୍ କରିଛି, ସୈନିକ ହେଇକି ରହିଗଲେ ବି ମୋର କିଛି ଦୁଃଖ ନାହିଁ। ତ ମୁଁ ମୋ ଉପରେ ଭରସା ରଖିବେ। ମୁଁ ଗୋଟେ ଏତେ ଏତେ ପ୍ରମୁଖ ବ୍ୟକ୍ତିଙ୍କୁ ଶିଖିକି ଆସିଛି, ସିଏ ମୋ ଟ୍ୟୁସନ ମାଷ୍ଟର, ସିଏ ମୋର ଗାଇଡ୍। ଯେ କମିଟମେଣ୍ଟ ହେଉଛି ମୋ ବାବାଙ୍କର ମେନ୍ ଧର୍ମ। ଯୋଉଠି ରହିବ ସେଇଠି କମିଟେଡ୍ ରହିବ, ମରିବା ଯାଏଁ ରହିବ। ତ ସଦାବେଳେ ଆପଣ ବିଶ୍ୱାସ ରଖିବେ, ବିଜେଡି ଶଙ୍ଖ, ଶ୍ରୀ ନବୀନ ପଟ୍ଟନାୟକ, ଶ୍ରୀ ପାଣ୍ଡିଆନ, ଶ୍ରୀ ବବି ଦାସ, ଆପଣମାନଙ୍କୁ ଆମ ପରିବାର କି ମୋ ତରଫରୁ କେବେ ବି ଆପଣଙ୍କୁ ନେଗେଟିଭ ନ୍ୟୁଜ୍ ମିଳିବନି କି ଆପଣଙ୍କ ମୁହଁ କି ଆପଣଙ୍କର କାନ୍ଧ କେବେ ବି ତଳକୁ ପଡ଼ିବନି ଆମ ପରିବାର। ଏତିକି ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି।